ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ରୋହି ମାଛ ତରକାରୀ ତିଆରି କରିବି। ରୋହି ମାଛ ତରକାରୀ ତ ବହୁତ ରକମ ଆମେ କରି ଖାଉଛନ୍ତି। ଏମିତି ରକମ ବି ଥରେ କରନ୍ତୁ ଟ୍ରାଏ, ବହୁତ ବଢ଼ିଆ ଲାଗିବ ଗରମ ଭାତ ସାଙ୍ଗରେ ଖାଇବାକୁ। ତେବେ ଚାଲନ୍ତୁ ରେସିପି ଦେଖନ୍ତୁ ଆଉ ତିଆରି କରନ୍ତୁ ମଧ୍ୟ। ତାପରେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖିଥାନ୍ତି, ତାହେଲେ ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ମୁଁ ଏଠି ଅଧା କିଲୋ ନେଇଛି ରୋହି ମାଛ। ରୋହି ମାଛକୁ ପ୍ରଥମେ ଭଲକି ଧୋଇକି ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ରସ ଦେଇକି ଭଲ ଭାବରେ ମୁଁ ମ୍ୟାରିନେଟ୍ କରିଦେବି। ଲେମ୍ବୁ ରସ ଦେଲେ ଆଉ ମାଛର ଯେଉଁ ଆଇଁଷିଆ ଗନ୍ଧଟା ଏତେ ଲାଗେନି, ତ ସେଥିପାଇଁ ମୁଁ ସେଇଠି ଲେମ୍ବୁ ରସ ଟିକେ ଦେଇଦେଇଛି ଆଉ ଭଲ ଭାବରେ ଗୋଳେଇକି ରଖିଦେଇଛି। ଏପଟେ ଗୋଟେ ପ୍ୟାନ୍ ବସେଇବି। ପ୍ୟାନ୍ରେ ଟିକେ ତେଲ ଦେଇଦେବି। ତେଲ ଟିକେ ମାଛ ଭାଜିଲା ଭଳିଆ ମୁଁ ଦେବି। ତ ସେଇ ଯେଉଁ ତେଲ ବଳିବ, ସେଇଥିରେ ପୁଣି ମୁଁ ମାଛ ତରକାରୀ କରିବି। ତ ଦେଖନ୍ତୁ, ଏଠି ତେଲ ଦେଇକି ତେଲଟାକୁ ଭଲକି ଗରମ ହେବାକୁ ଦେବା। ତେଲ ଏଠି ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ତ ଆମେ ମାଛକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଇଠି ମୁଁ ମାଛକୁ ସବୁ ଭାଜିଦେବି। ମାଛକୁ ଏଠି ଲାଲ ଲାଲ କରିକି ଆମେ ଭାଜିଦେବା। ତ ଏଇଠି ମୁଁ ମାଛ ସବୁ ଭାଜି ଦେଇଛି। ଏବେ ଆମେ ତରକାରୀ କରିବା। ତରକାରୀ କରିବାକୁ ଏଠି ଆଳୁଟା ଅପସନାଲ୍ ଅଛି, ଆପଣ ଦେଲେ ଦେଇପାରିବେ, ନ ଦେଲେ ବି ଖାଲି ସେମିତି ମାଛକୁ ରାନ୍ଧିପାରିବେ। ତ ଆଳୁ ଟିକେ ଭଲ ଲାଗେ ବୋଲି ମୁଁ ଆଳୁ ଏଇଠି ଦେଇଛି। ଆଳୁକୁ ବି ଭଲ ଭାବରେ ଟିକେ ଭାଜିଦେବି ଲାଲ ଲାଲ କରିକି। ତ ଏଇ ଯେଉଁ ଗ୍ରେଭି ବାଲା ତରକାରୀରେ ଆପଣମାନେ ବିନା ଆଳୁରେ ବି ବନେଇ ପାରିବେ। ତ ଆଳୁଟା ଦେଖନ୍ତୁ, ଏମିତି ଟିକେ ଲାଲ କି ଭାଜିଦେଲେ ଆଳୁର ଟେଷ୍ଟ ବହୁତ ଭଲ ଆସେ। ଆଉ ଯଦି ନୂଆ ଆଳୁ ଥିବ, ତାହେଲେ ନୂଆ ଆଳୁରେ ତରକାରୀ କରିବେ। ତାପରେ ଗୋଟେ ଗୁଜୁରାତି, ଲବଙ୍ଗ ଦୁଇ ଚାରିଟା ଆଉ ଗୋଟେ ଛୋଟ ଡାଲଚିନିଟେ ଏମିତି ଦେଇଦେବି। ଦେଇକି ତାକୁ ଟିକେ ଏପଟ ସେପଟ ଆମେ ଭାଜିଲା ପରେ କିଛି ସେକେଣ୍ଡ ପାଇଁ, ତାପରେ ଏଠି ମୁଁ ଦେଇଦେବି ପଞ୍ଚଫୁଟଣ। ପଞ୍ଚଫୁଟଣ ବଦଳରେ ଆପଣ ଜିରା ମଧ୍ୟ ଆଡ଼୍ କରିପାରିବେ। ତାପରେ ଗୋଟେ ବଡ଼ ପିଆଜକୁ ବାଟିକି ସେଠି ମୁଁ ଦେଇଦେବି ଆଉ ଭଲ ଭାବରେ ତାକୁ କଷିବି ପିଆଜର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ। ତ ଏଠି ପିଆଜ ବଟା ମୁଁ ଏଥିପାଇଁ ଦେଉଛି, ଗ୍ରେଭିଟା ଏକଦମ ମୋଟା ହେବ ଆଉ ଭଲ ବି ଲାଗିବ, ଅଲଗା ଟେଷ୍ଟ ଗୋଟେ ଆସିବ। ସେଥିପାଇଁ ପିଆଜ ବଟା ମୁଁ ଏଠି ଦେଇଛି। ତ ଆପଣ ପିଆଜ ବଟା ହିଁ ଏଠି ଦେବେ, କଟା ଦେବେନି। ପିଆଜଟା ଦେଖନ୍ତୁ ଭଲ ଭାବରେ ଭାଜି ହେଇଯାଇଛି, ତେଲ ବି ବାହାରି ଆସିଛି। ତାପରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ବଟା 2 ଚାମଚ ଦେଇଦେବି। ଛୋଟ ଚାମଚରେ, ଚା ଚାମଚରେ 2 ଚାମଚ ଦେବି। ତାକୁ ଭଲ ଭାବରେ ଟିକେ କଷିବା। ତାପରେ ମୁଁ ଟମାଟର, 2ଟି ଟମାଟରକୁ ଏମିତି ଗ୍ରାଇଣ୍ଡ କରିଦେଇଛି, ନହେଲେ କୋରି ବି ଦେବେ, ତାପରେ ଦେଇଦେବେ। ଆଉ ଭଲ ଭାବରେ ଆମେ ତାକୁ ଟମାଟରକୁ ବି ଭଲ ଭାବରେ କଷିବା। ଏଠି ଦେଖନ୍ତୁ, କିଛି ମସଲା ମୁଁ ଦେଉଛି, ଯେମିତି ଜିରା। ଏଥିରେ ମୁଁ କିଛି ଶୁଖା ମସଲା ପକାଇବି, ଯେମିତି ହଳଦୀ powder, Kashmir red chilli powder, ରାଗ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ଗରମ ମସଲା ପାଉଡ଼ର ଦେବି ହାଫ୍ ଚାମଚ। ଏସବୁ ଦେଇକି, ହାଫ୍ ଚାମଚରୁ ବି କମ୍ ଦେବେ, କାହିଁକିନା ଗୋଟା ଗରମ ମସଲା ଆମେ ଦେଇଛନ୍ତି। ଆଉ ଭଲ ଭାବରେ ତାକୁ କଷିଦେବା ଆଳୁ ଆଉ ମସଲା ସହିତ। ଯେତେବେଳେ ମସଲାଟା ଟିକେ ଶୁଖି ଆସିବ, ଟିକେ ଟିକେ ପାଣି ଦେଇକି ବି ଆପଣ ବଢ଼ିଆ ଭାବରେ କଷିପାରିବେ, ଯେଉଁଟା ଆଳୁ ଭିତରେ ମସଲାର ବାସ୍ନାଟା ଭଲ ଭାବରେ ଯାଇପାରିବ। ଆଉ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ କଷି ଦେଇଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ବି ଭଲ ଭାବରେ ମୁଁ କଷିଦେବି। ସବୁ ବାଟିକି ମସଲା ଆଡ଼୍ କରିଛି, ଯାହାଦ୍ୱାରା ଆମର ଝୋଳଟା ବି ବହୁତ ମୋଟା ହେବ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ହେବ। ତାପରେ ମୁଁ ଏଥିରେ ପାଣି ଦେଇଦେବି, ଯେତିକି ଦରକାର ମୁଁ ପାଣି ଏଥିରେ ମିଶାଇଦେବି। ତ ଦେଖନ୍ତୁ, ଏଇଠି ପାଣି ଦେଇଦେଇଛି ଆଉ ଭଲ ଭାବରେ ତାକୁ କଷିକି ତାପରେ ମୁଁ ପାଣି ଯେତିକି ଦରକାର ମୁଁ ଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି।
ଆଳୁ ଅଧା ଅଧି ସିଝି ଯାଇଛି। ପୁରା ସିଝିଗଲା ପରେ ମାଛଟାକୁ ଆମେ ସେଥିରେ ଦେଇଦେବା। ବର୍ତ୍ତମାନ ମୁଁ ଢାଙ୍କିଦେବି। ତେବେ ଢାଙ୍କି ଦେଇଛି। ତାପରେ ଏଇଠି ଆଳୁଟା ଭଲ ଭାବରେ ସିଝି ଯାଇଛି। ସିଝିଗଲା ପରେ ମୁଁ ମାଛ ଗୁଡ଼ା ସେଥିରେ ଦେଇଦେବି। ଆଉ 2-3 ମିନିଟ୍ ଟିକେ ମାଛଟା ଭଲ ଭାବରେ ଫୁଟିଗଲା ପରେ ତାପରେ ଆମ ତରକାରୀ ରେଡ଼ି ହେଇଯିବ, ଆମେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ମାଛଟା ପ୍ରାୟ ହେଇଗଲା। ଆଉ 3-4 ମିନିଟ୍ ବି ମୁଁ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ତ ତରକାରୀ ତ ହେଇଗଲା, ଏବେ ଆମେ ଗୋଟେ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ରେସିପି ଭଲ ଲାଗିଥିବ। ଆଉ ବହୁତ ପ୍ରକାର ଆପଣମାନେ ତିଆରି କରିକି ତ ଖାଉଛନ୍ତି, ଟିକେ ଏମିତି କରିକି ଖାଆନ୍ତୁ, ଦେଖିବେ। ଆଉ ଯଦି ଭଲ ଲାଗିଲା ରେସିପି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ପୁଣି ଆସିବି କିଛି ନୂଆ ରେସିପି ନେଇକି। ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥାନ୍ତି, ଫଲୋ କରିବାକୁ ଭୁଲିବେନି। ରହିଲି, ନମସ୍କାର।